ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ବିନ୍ଦାସ ଚ୍ୟାନେଲକୁ, ଲେଟେଷ୍ଟ ଅପଡେଟ୍ ପାଇଁ ଘଣ୍ଟି ବଟନରେ କ୍ଲିକ୍ କରନ୍ତୁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଜାଣିବା କି ଆମେ ନିଜର ବ୍ୟାଟେରୀକୁ କେମିତି ଲଙ୍ଗ୍ ଲାଷ୍ଟିଂ କରିପାରିବା, ଆପଣ ତା ଲାଇଫ୍ ଟାଇମ୍ ବେଶୀ ବଢ଼ିପାରିବା। ତ ଫ୍ରେଣ୍ଡସ୍, ମୁଁ ତାପସ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦାସ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତ ଆମେ ଜାଣିଛୁ କି ଯେତେବେଳେ ଆମେ ଗୋଟେ ନୂଆ ମୋବାଇଲ ଆଣୁ କି ସେତେବେଳେ ଆମେ ଦୋକାନରୁ ଆଣୁ କି ସପ୍ରୁ ଆଣୁ, ସପ୍ରୁ ଆଣିଲା ବେଳେ ଦୋକାନରେ ଯେଉଁମାନେ ସେଲ୍ କରିବା ପାଇଁ ରୁହନ୍ତି, ସେମାନେ କୁହନ୍ତି କି ଆପଣ ପ୍ରଥମେ ମୋବାଇଲକି ନେଇକି 100% ଚାର୍ଜ କରି ତାପରେ ୟୁଜ୍ କରନ୍ତୁ। ତ ଆମେ ସେମିତି ବିଲକୁଲ କରୁନାହିଁ। କିଏ କିଏ କରନ୍ତି ଆଉ କିଏ ବି କରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଯଦି ଦେଖନ୍ତୁ କି ସପୋଜ୍ କି ଆମେ ସକାଳୁ କାମକୁ ଗଲେ, କାମ ଧରାଯାଉ ଡ୍ୟୁଟି ଗଲେ କି ଡ୍ୟୁଟି କରୁ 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 ସନ୍ଧ୍ୟାବେଳକୁ ଆସିଲେ, ତ ଯଦି ତା ମଝିରେ ଆମେ କିଛି ବ୍ରେକଫାଷ୍ଟ କି ଆମେ କିଛି ଲଞ୍ଚ କିଛି ବି ଖାଉଛେ, ତାହେଲେ ଆମ ଦେହରୁ ଏନର୍ଜି ମିଳୁଛି, ତ ତାପରେ ଆମେ କାମ କରୁଛେ। ସେମିତି ମୋବାଇଲ ବ୍ୟାଟେରୀ ସହିତ ହୁଏ କି ଯଦି ଆପଣ ସକାଳୁଠୁ ମୋବାଇଲ ୟୁଜ୍ କରୁଛନ୍ତି ଆଉ ସନ୍ଧ୍ୟାରେ ତାକୁ ଚାର୍ଜରେ ଲଗାଉଛନ୍ତି, ସେଟା ବିଲକୁଲ ଭୁଲ। ଆପଣ କ'ଣ କରନ୍ତୁ କି ଆପଣଙ୍କର ମୋବାଇଲ ମଝିରେ ମଝିରେ ଅଧଘଣ୍ଟା, 15 ମିନିଟ୍, 20 ମିନିଟ୍ ଚାର୍ଜରେ ଲଗାନ୍ତୁ, ଯାହାଫଳରେ ଆପଣଙ୍କ ମୋବାଇଲ ତା ଏନର୍ଜି ପାଇପାରିବ ବ୍ୟାଟେରୀ କି ତା ଲଙ୍ଗ୍ ଲାଷ୍ଟିଂ ହେଇପାରିବ। ତ ଆପଣ ଏମିତି କରନ୍ତୁ ନାହିଁ କି ସକାଳୁ ପୁରା ମୋବାଇଲ ୟୁଜ୍ କଲେ, ୟୁଜ୍ କଲେ, ୟୁଜ୍ କଲେ, ୟୁଜ୍ କରିସାରିଲେ ପୁରା ସନ୍ଧ୍ୟାରେ ତାକୁ 0% ହେବା ପରେ ଚାର୍ଜ କରନ୍ତୁ। ଏମିତି କରନ୍ତୁ ନାହିଁ। ଏହା କରିବା ଫଳରେ ଆପଣଙ୍କ ବ୍ୟାଟେରୀ ଉପରେ ବହୁତ ପ୍ରେସର ପଡ଼ିଥାଏ। ତ ସେକେଣ୍ଡ କଥା ହେଉଛି କି ଯଦି ପାରିବେ ଆପଣ ଗୋଟେ ମାସରେ ଥରେ, କେବଳ ଥରେ ଗୋଟେ ଦିନ 1% ଚାର୍ଜ କରିଦେଉନ୍, ପୁରା ଚାର୍ଜ କମ୍ ଶେଷ ହେବା ଯାଏ ଚଲାନ୍ତୁ ଆଉ 1%ରୁ 100% ଚାର୍ଜ କରନ୍ତୁ। କାରଣ ଦେଖନ୍ତୁ, ଆମେ ଯେମିତି ରକ୍ତ ତାମାନେ ବ୍ଲଡ଼ ଡୋନେଟ୍ କରୁଛେ, ସେମିତି ଯଦି ଆମେ ରକ୍ତ ବ୍ଲଡ଼ ଡୋନେଟ୍ କରୁଛେ, ତା ଯାହାଫଳରେ କି ଆମର ନୂଆ ରକ୍ତ ଆମ ଶରୀରରେ ତିଆରି ହେଉଛି, ସେମିତି ଯଦି ଆପଣ ମାସକୁ ଥରେ କରିବେ, ତାହେଲେ ଆପଣଙ୍କର ଯେଉଁ ବ୍ୟାଟେରୀ ପାୱାରଟି ସେ ପୁରା ଇଏ ରିନ୍ୟୁ ହେଇଯିବ, ଯାଇକି ସେ ଜଙ୍ଗ ଯଦି ଧରିଥିବ ରିନ୍ୟୁ ହେଇଯିବ। କିନ୍ତୁ ଡେଲି କରିବାଟା ଉଚିତ ନୁହେଁ, ମାସକୁ ଥରେ କଲେ ଠିକ୍ ଅଛି। ଆଉ ଗୋଟେ କଥା କି ଆପଣ ଯେଉଁ ବିଭିନ୍ନ ପ୍ରକାର ଚାର୍ଜର ଲଗାଉଛନ୍ତି ମୋବାଇଲରେ, ତ ସେମିତି କରନ୍ତୁ ନାହିଁ। ହଁ, ଏମର୍ଜେନ୍ସିରେ ଆପଣ କରିପାରିବେ 15 ମିନିଟ୍, 20 ମିନିଟ୍, କିନ୍ତୁ ଡେଲି ୟୁଜ୍ କରିବା ଅଲଗା ଚାର୍ଜରରେ ଆପଣଙ୍କ ମୋବାଇଲ ସେଟା ଉଚିତ ନୁହେଁ, ଯାହାଫଳରେ ଆପଣଙ୍କ ବ୍ୟାଟେରୀ ଉପରୁ ବହୁତ ପ୍ରେସର ପଡ଼ିଥାଏ। ଆଉ ଚତୁର୍ଥ କଥା ହେଉଛି ଆପଣ ଯେମିତି ଦେଖନ୍ତୁ, ଲୋକ ଅଛନ୍ତି କି ଡରୁଛନ୍ତି କି ନାଇଁ, ଆମେ ରାତିରେ ଶୋଇଲୁ, ଶୋଇଲା ପରେ ଆମେ ଚାର୍ଜିଂରେ ଲଗେଇ ଶୋଇଗଲୁ, ବ୍ୟାଟେରୀ ଫାଟିବାର ସମ୍ଭାବନା ଅଛି। ବିଲକୁଲ ଚିନ୍ତା କରନ୍ତୁ ନାହିଁ କି ଆଗରୁ ଥିଲା ଯେମିତି 7, 8, 10 ବର୍ଷ ତଳେ ଏମିତି ଯେତେବେଳେ ଆଣ୍ଡ୍ରଏଡ଼୍ ମୋବାଇଲ ଆସିନଥିଲା, ସେତେବେଳେ ଏମିତି ଫାଟିବାର, ବ୍ୟାଟେରୀ ଫୁଲିବାର ଚାନ୍ସ ଥିଲା। ଏବେ କମ୍ପାନୀ ତାର ଯେଉଁ ସିଷ୍ଟମ୍ ତା ଭିତରେ ଏମିତି କରିକି ଦେଉଛି ଯେ ଆପଣଙ୍କର 100% ଚାର୍ଜ ଯାଉଛି, ତାପରେ ଆପଣ ଚାର୍ଜ ମୋବାଇଲ ନେବ ନାହିଁ ବା ଆପଣଙ୍କ ମୋବାଇଲ କି କିଛି ଖରାପ କରିବ ନାହିଁ। ତ ଆପଣ ଏଥିରେ ବିଲକୁଲ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ ରାତିରେ ଚାର୍ଜିଂରେ ବସି ରଖୁଛନ୍ତି, ଆପଣଙ୍କର କିଛି ମୋବାଇଲର କ୍ଷତି ଘଟିବ ନାହିଁ। ତ ପ୍ରଥମ କଥା ଆମେ କ'ଣ ଜାଣିଲେ କି ଆପଣଙ୍କ ମୋବାଇଲକୁ ଦିନରେ ବିଲକୁଲ ଚାର୍ଜ ଖତମ ହେବା ପାଇଁ ଦିଅନ୍ତୁ ନାହିଁ। ସେକେଣ୍ଡ କଥା ଜାଣିଲେ କି ମାସକୁ ଥରେ ଚାର୍ଜ ପୁରା ଲୋ କରିଦେଇକି 1ରୁ 100% ପର୍ଯ୍ୟନ୍ତ ଚାର୍ଜ କରନ୍ତୁ। ଆଉ ରାତିରେ ଚାର୍ଜ ବସିଲେ ତ ଆମର ଜାଣିଲେ, ରାତିରେ ଚାର୍ଜ ବସିଲେ କିଛି ହେବ ନାହିଁ ମୋବାଇଲ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ବାସ୍ ବ୍ୟାଟେରୀ ବିଷୟରେ ଟିକେ କିଛି ଆଲୋଚନା କରିବା ପାଇଁ ମୋର ଥିଲା, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଭିଡ଼ିଓଟି ଅପଲୋଡ଼ କଲି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ରେ କ୍ଲିକ୍ କରନ୍ତୁ। ଘଣ୍ଟି ବଟନ୍ରେ କ୍ଲିକ୍ କଲେ ମୁଁ ଯେଉଁ ଭିଡ଼ିଓ ଆପଣଙ୍କ ପାଖରେ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ରହୁଛି friends, take care, good bye and subscribe my channel.